ଆସନ୍ତାକାଲି ବନ୍ଦ ରହିବ ଘଟଗାଁବାସିନୀ ମା ତାରିଣୀଙ୍କ ପୀଠ। ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ମା ତାରିଣୀଙ୍କୁ। ଆସନ୍ତା 14 ତାରିଖରେ ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝରର ପ୍ରସିଦ୍ଧ ଘଟଗାଁ ମା ତାରିଣୀ ପୀଠରେ ସାଧାରଣ ଦର୍ଶନ ମନା। ଏହି ଗଣପର୍ବରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ମା ତାରିଣୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବାରୁ ଏହି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହି ଦିନ ଜିଲ୍ଲାର ଅନ୍ୟ ସମସ୍ତ ମଠ, ଧର୍ମାନୁଷ୍ଠାନ, ମନ୍ଦିର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ଦିନ ସାଧାରଣ ଦର୍ଶନ ବ୍ୟତୀତ ମନ୍ଦିରଗୁଡ଼ିକରେ ପୂର୍ବପରି ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାବିଧି ଜାରି ରହିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମନ୍ଦିର ବନ୍ଦକୁ ଆଖି ଆଗରେ ରଖି ଗୁରୁବାର ଦିନ ଭକ୍ତଙ୍କ ସୁଅ ଛୁଟିଛି ମାଙ୍କ ଦର୍ଶନ ପାଇଁ।
ଆଜ୍ଞା, ଆମେ ଜଗତସିଂହପୁର ଜିଲ୍ଲାରୁ ଆସିଛୁ, ନାଉଗାଁ। ବହୁତ କଟକଣା, ମାଙ୍କୁ ଦର୍ଶନ କରିବା ପାଇଁ ଭୋଗ ବି ଭିତରକୁ ଆସୁନାହିଁ। କୋଭିଡ ନିୟମ ପାଳନ କରିକିରି, ଡିଷ୍ଟାନ୍ସ ରଖିକିରି ମାଙ୍କୁ ଦର୍ଶନ କରିବା ପାଇଁ ଇଏ ହେଉଛି। ମାଙ୍କୁ ଦର୍ଶନ କରି ଆମେ ତ ବହୁତ ଦୂରରୁ, ଏଇଠୁ 200-300 କିଲୋମିଟର ଦୂରରୁ ଆସିକିରି ମାଙ୍କୁ ଦର୍ଶନ କରି କୋଭିଡ କଟକଣା ଭିତରେ ରାତିରେ ନାଇଟ୍ କର୍ଫ୍ୟୁରେ ଆସି ହେଉନି। ସକାଳ 5ଟାରେ ବାହାରିକିରି ଏଠି ଆସି ଏବେ 11ଟା ଭିତରେ ପହଞ୍ଚି ମାଙ୍କୁ ଦର୍ଶନ କରୁଛୁ। ହଁ, ବହୁତ ଶୃଙ୍ଖଳିତ ଲାଗୁଛି, କିନ୍ତୁ ଭୋଗ ଆସିପାରୁନି। ଏତିକି ଦର୍ଶନ କରିବା ପାଇଁ ମନ ଦୁଃଖ ଲାଗୁଛି ଆଉ।
ନା, କ'ଣ ହେଇଛି, କଟକଣା ଚାଲିଛି, ଭଲ ସିଷ୍ଟମ୍ ଭଲ ଅଛି ଏଇଟା। ଆଉ ବନ୍ଦ ଆଗରୁ ତ ବନ୍ଦ ହେଇଯିବ ବୋଲି ଶୁଣା ହେଉଛି, କିନ୍ତୁ ଏଇଟା ଭଲ ଅଛି, କଟକଣା ଭଲ ଅଛି।
ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝରର ପ୍ରସିଦ୍ଧ ଘଟଗାଁ ମା ତାରିଣୀ ପୀଠରେ ସାଧାରଣ ଦର୍ଶନ ମନା। ଏହି ଦିନ ଜିଲ୍ଲାର ଅନ୍ୟ ସମସ୍ତ ମଠ, ଧର୍ମାନୁଷ୍ଠାନ, ମନ୍ଦିର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।